ସେଇ ବିଷୟରେ ଟିକେ ଡିଟେଲ୍ସରେ ଆଲୋଚନା କରିବା ଆଜି, ହେଲା? ଆଚ୍ଛା, ଆପଣମାନେ କେବେ ଗାଁକୁ ଯାଇଛନ୍ତି? ଗାଁକୁ? ଆଉ ଯଦି ବି ଗାଁରେ ଅଛନ୍ତି, କେବେ ସହରକୁ ଯାଇଛନ୍ତି? ସହରକୁ? ଆଚ୍ଛା, ଯଦି ଯାଇଥିବେ, ଆଜିକାଲି ତ ମଡର୍ଣ୍ଣ ଯୁଗ ହେଲାଣି ନା, ଝିଅମାନେ ସର୍ଟ ପ୍ୟାଣ୍ଟ ପିନ୍ଧିକି ବୁଲନ୍ତି, ଦେଖିଥିବେ ନିହାତି। ଆଚ୍ଛା, ତାହା ଉପରେ ଆପଣଙ୍କର ମତ ବା ରାୟଟା କ'ଣ? କିଛି ଲୋକଙ୍କ ମେଣ୍ଟାଲିଟି ନା ଆଜି ଯାଏଁ ବଦଳିଲାନି। ସେମାନେ କ'ଣ ଭାବନ୍ତି କହିଲ, ଏ ଯୋଉ ସର୍ଟ ପ୍ୟାଣ୍ଟ ପିନ୍ଧୁନ୍ତି ଯୋଉ ଝିଅ ଗୁଡ଼ା, ସେମାନେ ସବୁ କ୍ୟାରେକ୍ଟରଲେସ୍ ବୋଲି। ସର୍ଟ ପ୍ୟାଣ୍ଟ ମାନେ କ'ଣ କି? ସର୍ଟ ପ୍ୟାଣ୍ଟ ମାନେ ହେଲା ସେଇ ହାଫ୍ ପ୍ୟାଣ୍ଟ। ଯଦି ଗାଁ ଗହଳିରେ ଗୋଟେ ଝିଅ ଏମିତି ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲିଲା ନା, ତାକୁ ବାର ଲୋକ ବାର କଥା କହିବେ, ମାନେ କାନରେ ଶୁଣି ହବନି ଏମିତିଆ କଥା କହିବେ। ଏମିତି ହେବେ ଯେମିତି ତାକୁ ନିଆଁ ପାଣି ବାସନ୍ଦ କରିଦେବେ କି ଆଉ। ସେଇଠି ପଛେ ନିଜ ଝିଅ ବୋହୂ ଯାଇକି ପଡ଼ିଆରେ ହଗିକି ଆସୁଥିବେ, ସେଇ ପୋଖରୀରେ ଆସି ଶୌଚ ହଉଥିବେ, ଗାଧଉଥିବେ, ସେଇଟା କଲେ କିଛି ଖରାପ ନୁହଁ। ହାଫ୍ ପ୍ୟାଣ୍ଟ କି ସର୍ଟ ପ୍ୟାଣ୍ଟ ପିନ୍ଧିଲେ ଭାରି ଖରାପ ନାଇଁ? ବୋଲେ କ'ଣ ସେତିକି କଥା? ଘରେ ଲାଟିନ ଖଣ୍ଡେ କରିବନି ନା? ଆଜିର ଯୁଗରେ ଆଉ କିଏ ସେ ବାହାରକୁ ହଗିବାକୁ ଯାଉଛି? ଘରେ ତ ଲାଟିନ ଖଣ୍ଡେ ନାହିଁ, ଝିଅ ବୋହୂ ଯାଇକି ବାହାରେ ହଗିକି ଆସିବେ, ସେଇଟା ଖରାପ ନୁହଁ। ମଲା ଗାଧୁଆ କଥା ମୁଁ ଆଉ କ'ଣ କହିବି? ବାଥରୁମ ତ ଛାଡ଼, ସେ ତ ପୋଖରୀରେ ଗାଧେଇବେ, କିନ୍ତୁ ସର୍ଟ ପ୍ୟାଣ୍ଟ ଝିଅଙ୍କୁ ଭାରି କମେଣ୍ଟ କରିବେ। ମଲା ଇନଡାଇରେକ୍ଟଲି ସେଇ କାମଟାକୁ କରୁଥିବେ, କିନ୍ତୁ ସହର ବଜାରରେ ଝିଅ କି ଗାଁ ଗହଳିରେ ଝିଅ ଖଣ୍ଡେ ଏମିତି ପିନ୍ଧିଦେଲେ ତାକୁ ଏମିତି ଟ୍ରୋଲ କରିବେ, ଏ ବୋପା। ଏଇଥିରେ ଖରାପ କହିବ ସହର ବଜାରର ଝିଅଙ୍କୁ। ଇନଡାଇରେକ୍ଟଲି କଲେ ତମର ଲୀଳା, ଡାଇରେକ୍ଟ କଲେ ପୁରା କିଳା। ଆଉ ମେନ୍ କଥା ହେଲା, ନିଜର ମେଣ୍ଟାଲିଟିଟାକୁ ଟିକେ ଚେଞ୍ଜ କରିବାକୁ ପଡ଼ିବ। ଯେତେ ଭଲ ନାଇଲେ, ଯେତେ ଭଲ ପିନ୍ଧିଲେ, ଭଲ ଗାଡ଼ିରେ ବୁଲିଲେ, ଭଲ ଖାଇଲେ କ'ଣ ଅଛି? ପେଟ କିଏ ଦେଖିଛି? ନିଜର ମେଣ୍ଟାଲିଟିଟା ସବୁବେଳେ ଚେଞ୍ଜ କଲେ ଦୁନିଆଟା ବହୁତ ସୁନ୍ଦର। ମୁଁ ଜାଣିଛି ଏ ଭିଡ଼ିଓଟିକୁ କିଛି ଲୋକ ନେଗେଟିଭ ୱେରେ ନେଇକି ମତେ ଗୁଡ଼ାଏ ଆଡୁ ସାଡୁ କଥା କହିବେ, କମେଣ୍ଟ କରିବେ। ପ୍ରଥମେ ନିଜେ ଟିକେ କଥାଟିକୁ ଭାବ, ବିଚାର କର, ତାପରେ କହିବ ମୁଁ ଠିକ କହୁଛି କି ଭୁଲ କହୁଛି। ପ୍ରଥମ କଥା ହେଲା, ଗୋଟେ ଝିଅ ବା ଗୋଟେ ନାରୀକୁ ଆମେ ତା ଚରିତ୍ରକୁ ନେଇ କିଛି କହିବା, ସେ ଅଧିକାର ଆମକୁ ଦେଲା କି? ଡ୍ରେସକୁ ନେଇକି କାହାର ଚରିତ୍ର ନିର୍ଦ୍ଧାରଣ କରାଯାଏନି। ସବୁ ଯେ ଡ୍ରେସରେ ଅଛି ସେଇଟା କିଏ କହିଲା? କିନ୍ତୁ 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 ମୁଁ ମୋର କିଛି ଭଉଣୀମାନଙ୍କୁ ଏଇଆ ମେସେଜ ଦେବାକୁ ଚାହୁଁଛି କି ଆମେ ଯାହା ପିନ୍ଧନ୍ତି, ଯାହା କରନ୍ତି, କିନ୍ତୁ ଆମେ ଆମର ସଭ୍ୟତା, ଆମ ସଂସ୍କୃତିକୁ କେବେ ଅପମାନ କରିବା କଥା ନୁହେଁ କି କେବେ ଆମ ସଭ୍ୟତାକୁ ନୀଚ ଦେଖେଇବା କଥା ନୁହେଁ। ଯାହା କଲେ ବି ଆମ ସଂସ୍କୃତି, ଆମ ସଭ୍ୟତା ସବୁଠାରୁ ଉପରେ।